କଳି ହେଲା କାଳ, ପଡ଼ୋଶୀ କବଳରୁ ଭାଉଜକୁ ବଞ୍ଚାଇବାକୁ ଯାଇ ଦିଅରର ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୁମୁଡ଼ା ଗାଁରେ। ଗତକାଲି ଯମୁନା ନାୟକ ନାମକ ଜଣେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଅଯୋଧ୍ୟା ନାୟକ କୌଣସି କାରଣକୁ ନେଇ ଗାଳିଗୁଲଜ କରିବା ସହିତ ମାଡ଼ ମାରୁଥିଲେ। ସେହି ସମୟରେ ଯମୁନାଙ୍କ ଦିଅର ଦିବାକର ନିଜ ଭାଉଜଙ୍କୁ ବଞ୍ଚାଇବା ସହ ଅଯୋଧ୍ୟାଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ଅଯୋଧ୍ୟା ଏବଂ ତାଙ୍କ ପୁଅ ସିପୁ ଦିବାକରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଗତକାଲି ରାତିରେ ଗାଁ ନିକଟ ଏକ ବିଲରେ ଦିବାକରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରିଛି। ତେବେ ପୂର୍ବ ଘଟଣାକୁ କେନ୍ଦ୍ର କରି ଦିବାକରଙ୍କୁ ଅଯୋଧ୍ୟା ଏବଂ ତାଙ୍କ ପୁଅ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଦିବାକରଙ୍କ ପରିବାର ସଦସ୍ୟ। ପୋଲିସ ଅଯୋଧ୍ୟାଙ୍କ ପୁଅ ସିପୁକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୁଁ କହିଲି, ପର ମାଇକିନା ତୋର ଅଧିକାର କ'ଣ? ଅଭଦ୍ର ଭାଷାରେ କହିବୁ ଯେ ମୁଁ କ'ଣ ତୋର ଖାଇଥିଲି ନା ଧାରିଥିଲି କହିନି। ତାପରେ ମୋତେ ଦୁଇ ଗଇଁଠା ଦେଲା। ମୁଁ କହିଲି, ପର ମାଇକିନା ପିଟିବୁ କାହିଁକି? ଦିବାକର ମୋ ଦିଅର ଥିଲା ଯେ ମୋ ଜୀବନ ବଞ୍ଚେଇଲା। ସେ ଛଡ଼େଇ ଦେଲା ବେଳକୁ ତାକୁ ତା ପୁଅ ସିପୁ ରଗଡ଼ କରି କରି ରାତିରେ ମାରିଦେଲା।
ସିଏ କହିକି ରହିଲା, ମୋ ବାପାକୁ ମାରିଛନ୍ତି ଆଉ ଦିବାକର ଛଡ଼େଇ ଦେଇଛି, ମାରିଛି, ତାକୁ ଛାଡ଼ିବାର ନାହିଁ, ଆଉ ଏଇ ତାକୁ ଆଜି ଭିତରେ ମର୍ଡ଼ର କରିଦେବି କହିଦେଇକିରି ଆସିଲା। ଘଣ୍ଟେ ଯାଇନାହିଁ, ତା ପଛେ ପଛେ ମୋଟର ସାଇକେଲରେ ଆସୁ ଆସୁ ଆମେ ପହଞ୍ଚି ନାହିଁ, ଇଆଡ଼େ ମର୍ଡ଼ର କରିଦେଇ ସାରିଲାନି।
ଶ୍ରୀକୁମାର ମିଶ୍ର ବର୍ତ୍ତମାନ ପ୍ରତିନିଧି ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀକୁମାର, ପୁରା ଘଟଣା କ'ଣ ରହିଥିଲା? ଏଭଳି ଏକ ଛୋଟିଆ ଘଟଣାର ହତ୍ୟାକାଣ୍ଡ ନା ଆଉ କିଛି ପଛରେ ପୂର୍ବ ଶତ୍ରୁତା ରହିଥିଲା?
ହଁ ସୂର୍ଯ୍ୟ, ଦେଖନ୍ତୁ, ଯେମିତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସବୁ, ଯେମିତି ଯମୁନା ନାୟକ କହୁଥିଲେ ଯେ ଗତକାଲି ତାଙ୍କର ଯୋଉ ପଡୋଶୀ ରହିଛନ୍ତି ଅଯୋଧ୍ୟା ନାୟକ, ସିଏ ତାଙ୍କୁ ଅବସ୍ଥାରେ ଥିଲେ ଏବଂ ଆସି ତାଙ୍କୁ ପ୍ରଥମେ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ, ପରେ ତାଙ୍କୁ ଧକ୍କା ମାରିଥିଲେ। ଏହି ସମୟରେ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ଦିଅର ଦିବାକର ନାୟକ, ଯିଏକି ମୃତ୍ୟୁବରଣ କରିଛନ୍ତି, ସେ ତାକୁ ଉଦ୍ଧାର କରିଥିଲେ ଏବଂ ଏଇ ଉଦ୍ଧାର ସମୟରେ ତାଙ୍କୁ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ସମୟରେ ଅଯୋଧ୍ୟା ଏବଂ ଦିବାକର ମଧ୍ୟରେ ଟିକେ ହାତାହାତି ମଧ୍ୟ ପରିସ୍ଥିତି ଉପୁଜିଥିଲା। ଏହାକୁ କେନ୍ଦ୍ର କରି ଯୋଉ ଅଯୋଧ୍ୟା ନାୟକ ତାଙ୍କ ସିପୁ ନାୟକ ଆକୁ ରାଗ ରଖିଥିଲେ, କାହିଁକି ମୋ ବାପାକୁ ଏବଂ କାହିଁକି ସ୍ତ୍ରୀ ଲୋକକୁ ବାପା କବଳରୁ ଉଦ୍ଧାର କରି ଆକୁ ନେଇକି ରଖିଥିଲେ। ଯାଇ ତାଙ୍କ ଘର ପାଖରେ ଧମକ ଦେଇ ଆସିଥିଲେ, ତାଙ୍କ ମାଙ୍କ ସାମ୍ନାରେ ଧମକ ଦେଇ ଆସିଥିଲେ, ମୁଁ ତାକୁ ଆମ ପୁଅ ଜୀବନ ଦେବି। ଏଇ ଘଟଣା ଗତକାଲି ସନ୍ଧ୍ୟାର ବିଳମ୍ବିତ ରାତିରେ କିଛି ଲୋକ ଯୋଉ ବାଟ ଦେଇ ଯାଉଥିଲେ ଏବଂ ସେମାନେ ଦେଖିବାକୁ ପାଇଲେ ଯେ ଦିବାକର ନାୟକଙ୍କ ମୃତଦେହ ଏକ ବିଲ ମଧ୍ୟରେ ପଡି ରହିଛି। ତାକୁ ନେଇକି ସେ ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ପରିବାର ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାପରେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଯିଏ ହତ୍ୟା ଧମକ ଦେଇଥିଲା ସିପୁ ନାୟକ, ତାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ଯେଉଁ ଘଟଣା ଘଟିଗଲା, ନିଶ୍ଚିତ ଭାବେ ଶ୍ରୀକୁମାର ଏକ ଦୁଃଖଦାୟକ କଥା। ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସୂଚନା ପାଇଁ। ଥିଲେ ଶ୍ରୀକୁମାର ମିଶ୍ର, କେନ୍ଦୁଝର ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଏକ ଛୋଟିଆ କଳିରୁ ଏକ ଅଭାବନୀୟ ଘଟଣା ଘଟିଗଲା ଏବଂ ଜଣଙ୍କର ଜୀବନ ଚାଲିଯାଇଛି।